ଓଡ଼ିଶା ସମାଚାରକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ସମ୍ଭାବ୍ୟ ବାତ୍ୟାକୁ ନେଇ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ଲାଗି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ପ୍ରସ୍ତୁତ। 12 ଜିଲ୍ଲାଙ୍କୁ କରାଯାଇଛି ଆଲର୍ଟ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 65 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ସଂଖ୍ୟା ପହଞ୍ଚିଲା 737ରେ। 13 ନୂଆ କେସ୍ ପରେ ଗଞ୍ଜାମରେ 277 ଆକ୍ରାନ୍ତ। ୟୁପିରେ ପୁଣି ସଡ଼କ ଦୁର୍ଘଟଣା। ଲକ୍ଷ୍ନୌ ଆଗ୍ରା ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା। 23 ଶ୍ରମିକ ମୃତ, 15 ଆହତ। ଆସନ୍ତାକାଲି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ନୂଆ ରଙ୍ଗ ଓ ରୂପରେ ଆସିବ ଲକଡାଉନ 4.0। ପୂର୍ବ ଅପେକ୍ଷା ଏଥର ନିୟମରେ କୋହଳ କରିପାରନ୍ତି ସରକାର। ସାରା ଦେଶରେ କାୟା ବିସ୍ତାର କରି ଚାଲିଛି କରୋନା। 85,000 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ। ବିଶ୍ୱରେ ଗଲାଣି 3 ଲକ୍ଷରୁ ଅଧିକ ଜୀବନ, 40 ଲକ୍ଷ ଉପରେ ଆକ୍ରାନ୍ତ।
ବୀର ଖବର, ଓଡ଼ିଶା ସମାଚାର।